ଜୁହାର, ଆର୍ଟ ୱାର୍ଲଡ ଅଫ୍ ଗାର୍ଗୀକେ ସମସ୍ତଙ୍କୁ ସ୍ୱାଗତ। ଇ କମ୍ ସମୟ ଭିତରେ ମୋତେ ବହୁତ ସାରା ସପୋର୍ଟ ଦେଇଥିବାର ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଯେ ଆଜି ଆମେ ଛନ୍ଦନୀ ପକେଇକିରି ତୁଳସୀ କେମିତି ଗଥମା ସେଟା ଶିଖବାକେ ଯାଉଛୁ। ସୁଜିରେ ତୁଳସୀ ଗଥବାଟା ଟିକେ ମୁସ୍କିଲ ହେସି ଆର୍ ଆମେ ଛନ୍ଦନୀ ପକେଇକିରି ଗଥି ନାଇଁ ଜାନୁ, ସେଥିର୍ଲାଗି ଆମେ ଚାହିଁଲେ ବି ମହାପ୍ରଭୁକେ ତୁଳସୀ ମାଲଟେ ଦେଇ ନାଇଁ ପାରୁ। ତ ଆଜି ମୁଇଁ ବହୁତ ସହଜ ଉପାୟରେ କେନ୍ତିକିରି ତୁଳସୀକେ ଆମେ ବିନା ସୁଜି ସୂତାରେ, ଖାଲି ସରି ସୂତା ତ ନାଇଁ, ବିନା ସୁଜିରେ କେନ୍ତିକିରି ଆମେ ଛନ୍ଦନୀ ପକେଇକିରି ଗନ୍ଥମା ସେଟା ଶିଖବାକେ ଯାଉଛୁ। ତ ଫାଷ୍ଟ ଦେଖୁନ୍, ମୁଇଁ କେନ୍ତିକିରି ସୂତାକେ ରଖୁଛେ। ସୂତା ରିଲ୍ ରାଇଟ୍ ସାଇଡ଼୍ରେ ରହିବା, ଲେଫ୍ଟ ସାଇଡ଼୍ରେ ରିଲ୍ଟା ଯଦି ରହିବା ଆମର କାଣା ହେବା, ଗୁନ୍ଦଲେଇ ହେବା ସୂତାଟା। ତ ପହେଲା ଆମେ କାଣା କର୍ମା, ଦୁଇଟା ତୁଳସୀ ନେମା, ଉପରୁ ଗୋଟେ ତଲୁ ଗୋଟେ, ଆଉ ଦୁଇ ତୁଳସୀର ଉପରର କିଛି ତୁଳସୀ ତଲର କିଛି ତୁଳସୀ ଏକା ସାଙ୍ଗେ ରହିବେ, ସେ ମଝିରେ ଆମେ ଟିପ ଦେମା ଡେବ୍ରି ହାତେ, ଆଉ ସୂତାକେ ଭୁଜନି ହାତେ ଗୋଟେ ରାଉଣ୍ଡ ଫାଷ୍ଟ ବୁଲାମା। ତାପରେ ଦୁହି ଆଙ୍ଠିର ମଦତରେ ଗୋଟେ ଲୁପ୍ ବନାମା। ଲୁପ୍ ବୋଲେ କାଣା, ଗୋଟେ ଫାସ ବନାମା ଆମର ଭାଷାରେ କହିବାକେ ଗଲେ। ଆର୍ ସେ ଫାସକେ ଆମେ ତୁଳସୀ ଯେନ୍ ଦୁଇଟା ଯୁଡ଼ିଥିମା ସେ ତାର ଉପରେ ଥରେ କିନ୍ଦରେଇକିରି ସୂତାକେ ଘିଚି ଦେବାର ଅଛି। ଆର୍ ପହଲା ଯେନ୍ ତୁଳସୀ ଯୁଡ଼ିଟା ଆମେ ନେମା ସେଥିରେ ଦୁଇଟା ଛନ୍ଦନୀ ପକାବାର ଜରୁରୀ ଏ। ଗୋଟେ ଛନ୍ଦନୀ ପକାଲେ କାଣା ହେସି, ସେ ଢିଲା ହେଇଯାଏସି ଆଉ ଖୁଲତେଲ ଯିବା, ସେଆଡ଼େ ଆମେ ଗତେଲ ଯାଉଥିମା, ପଛାଡ଼ୁ ଖୁଲତେଲ ଯାଉଥିବା। ତ ଫାଷ୍ଟ ଆମେ ପହଲା ଯୁଡ଼ିରେ ଦୁଇଟା ଛନ୍ଦନୀ ପକାବାର ନିହାତି ଜରୁରୀ। ତାପରେ ଆମର ନେକ୍ସଟ ସେଇ ସମାନ ପ୍ରୋସେସରେ ଥରେ ତଳ ଆଡ଼ୁ ଗୋଟେ ରାଉଣ୍ଡ ସୂତା ବୁଲାମା, ତାପରେ ଆର ହାତେ ଦୁହି ଆଙ୍ଠି ୟୁଜ୍ କରିକିରି ଗୋଟେ ଫାସ ବନାମା। ସେ ଫାସକେ ଉପର ଆଡ଼ୁ ଛିଙ୍ଗଲେଇକିରି କଲେ କଲେ ସୂତାଟାକେ ଘିଚିଦେମା। ଅତି ଜୋର ସେ ଯଦି ସୂତା ଘିଚିଦେମା ତୁଳସୀ ଛିଡ଼ିଯିବା, କାଁ କଲେ ସୂତା ବହୁତ ପତଲା ଥିସି ଆଉ ସାର୍ପ ଥିସି, କେତେ କେତେବେଳେ ଆମର ହାତ ବି କଟି ଯାଏସି। ତ ଆମେ ଜୋର ସେ ଘିଚିଦେଲେ ତୁଳସୀ ଛିଡ଼ି ଯିବାର ଚାନ୍ସ ଅଛି, ଆଉ ଯଦି ତାକେ ଅତି ହାଲକା କରିଦେମା ତୁଳସୀ ଖୁଲି ଯିବାର ଚାନ୍ସ ଅଛି। ତ ବେଶୀ ଜୋର ଘିଚିବାର ନାଇଁ ନା, ଅଧିକା ହାଲକା ଥୁଇବାର ନାଇଁ ନା, ଆଉ ଗ୍ୟାପ୍ ଜହ ଜହ ରଖବାର ନାଇଁ ନା। ଯଦି ଗ୍ୟାପ୍ ଜହ ଜହ ରହିଗଲା ମାଲଟା ସୁନ୍ଦର ନାଇଁ ଦିସି, ଛାଡ଼ି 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 ତୁଳସୀ ମାନେ ରହିବା। ତ ଦୁଇ ଦୁଇଟା ତୁଳସୀକେ ଗୋଟେ ରାଉଣ୍ଡ ବୁଲାମା, ଉପରୁ ଫାସଟା ନେଇକିରି ଛିଙ୍ଗଲାମା, ଆଉ ମୁଠି ଭିତରେ ଆମେ ରଖତେଲ ଯିମା ତୁଳସୀ ଯାକ। ଯଦି ପହଲାରୁ ଛାଡ଼ି ଛାଡ଼ି ଆମେ କର୍ମା ତ ଦୁହି ତୁଳସୀ ଗ୍ୟାପ୍ ମାନେ ତୁଳସୀ ମାନଙ୍କର ଭିତରେ ଗ୍ୟାପ୍ ବହୁତ ରହିଯିବା। ତ ଯେତ୍କି ବେଲ ତକ ଆମର ମୁଠାରେ ଧରୁଛେ ଆମେ ଗନ୍ଥି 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 ମୁଠା ଭିତରେ ରଖତେଲ ଯିମା। ଆଉ ତୁଳସୀ ମାନେ ଅଧିକା ଲମ୍ବା କରିକି ନାଇଁ ତୁଲୁ କି ଅଧି ଟିଆଁ ଟିଆଁ କରିକିରି ନାଇଁ ତୁଲୁ। ଆମର ମୁଠାରେ ଏତ୍କି ଧରଲା, ତାପରେ ମୁଠା ଖୋଲିଦେମା। ଧ୍ୟାନ ସେ ଦେଖୁନ୍, ଲାଷ୍ଟ ଯେନ୍ ତୁଳସୀ ଦୁଇଟାକ ରହେଲା ସେଟାକେ ଲେଫ୍ଟ ହ୍ୟାଣ୍ଡରେ ଧର୍ମା। କେମିତି ଧରୁଛେ ଭଲସେ ଦେଖୁନ୍, ଦୁଇଟା ଆଙ୍ଠିର ମଝିରେ ତାହାକେ ରଖଲା, ଡେବ୍ରି ହାତର ବୁଢ଼ା ଆଙ୍ଠିର କାମ କାଣା, ଟାଇଟ୍ କରି ଧରବାର ତାହାକେ। ମଝି ମଝି ଆମେ ଟିପଟା ଦେମା ଆର୍ ସେ ମଝିରୁ ହିଁ ରାଉଣ୍ଡ ବୁଲାମା। ଯଦି ଉପରୁ କରିଦେଲା ତଲର ତୁଳସୀ ଖସରି ଯିବା, ବେଶୀ ତଳୁ କରିଦେଲେ ଉପରର ତୁଳସୀ ଖସରି ଯିବା। ତ ମଝି ମଝି ଆମକୁ ଗୋଟେ ରାଉଣ୍ଡ ଦେଇକିରି ସେ ଯେନ୍ ଲୁପ୍ଟା ବନାମା, ଲୁପ୍ଟାକେ ସେଇ ମଝିରେ ଏକା ଫସାବାର ଅଛି, ନା ଉପରେ ନା ତଲେ। ଉପରେ ତଲେ କଲେ ପଡ଼ିଯିବା। ତ ମଝି ମଝି ଆମେ ରଖିକି ତାହାକେ ଠିକ୍ ଟାଇଟ୍ କରି ଘିଚି ଦେବାର ଅଛି। ଯେନ୍ତା ସେ ପହଲାରୁ କରିଥିଲା ମୁଠିରେ ରଖତେଲ ଯାଉଥିଲା ଗୁଟ ଗୁଟ କରି ଗନ୍ଥିକିରି, ଇହାଦେ ବି ଆମର ମୁଠି ପେକ୍ ହେବାର ତକ୍ ଆମେ ସେମ୍ ପ୍ରୋସେସରେ ଗନ୍ଥତେଲ ଯିମା। ଇ ଜିନିଷଟା ଦେଖିଲା ଟିକେ କଡ଼ା ଲାଗ୍ସି କିମ୍ବା କଲେ ବି ପହଲାରୁ ନାଇଁ ହୁଏ। ମୋର୍ ଯେମିତି କରୁଛେଁ ଦେଖି ଦେଖି କରୁନ୍, ଥରେ ନାଇଁ ହୁଏ, ଦୁଇଥର ନାଇଁ ହୁଏ, ତିନି ଥର ବି ନାଇଁ ହୁଏ, 4 ନମ୍ବର ଥର ଗ୍ୟାରେଣ୍ଟି ଦଉଛେ ହେଇଯିବା। ଖାଲି ମନ ଦେଇକିରି ଟିକେ କେମିତି ହଉଛେ ଦେଖି ଦେଖିକିରି କରବାର ଅଛି। ଇହାଦେ ଆମର ମାଳ ହେଇଗଲା କମ୍ପ୍ଲିଟ୍। ତ ତୁଳସୀ ମାଲଟେ ଧରିକି ଗଲେ ଓଭିୟସଲି କାଳିଆକେ ଖୁସ ଲାଗ୍ବା, ଆମକୁ ବି କିଛି ପୁଣ୍ୟ ମିଲବା। ସେ ପୁଣ୍ୟ ମିଲୁ ନାଇଁ ମିଲୁ, ଆମେ ମହାପ୍ରଭୁର ସେବା ଟିକେ କରିପାରମା। ଆର୍ ଅନଫର୍ଚୁନେଟଲି ଆମର୍ ଜେନେରେସନରେ ବହୁତ ଲୋକ ଇ ଛନ୍ଦନୀ ପକେଇକିରି ଗଥି ନାଇଁ ଜାନୁ। ଆମେ ପୂର୍ବରୁ ଯେନ୍ କଳା ମାନେ ଟିକେ ଟିକେ ଦେଇଛନ୍ ଆମର ଆନସେଷ୍ଟର୍ସ ମାନେ, ସେ ଜିନିଷଟାକେ ବୁଡ଼େଇ ନାଇଁ ଦଉଁ, ତାହାକେ ବଞ୍ଚେଇକିରି ରଖୁ। ତ ଆପଣମାନେ ବି ଶିଖୁନ୍ ଆଉ ବାକିମାନଙ୍କୁ ବି ଶିଖୁନ୍। ଇ ଜିନିଷଟା ସମସ୍ତେ ଶିଖିଲେ ମହାପ୍ରଭୁର ତୁଳସୀ ସେବା ଟିକେ ହେଇପାରବା। ଧନ୍ୟବାଦ।